ହଁ, ତ ଆସୁ ଆସୁ ନାଇକେ ଟିକେ ମନ୍ଦିର ବି ଟିକେ ଦେଖେଇ ଦଉଛେ, ଆସ ଦେଖ। ଦେଖ, ମୁଇଁ ଏଡ଼େ ସେଲଫିଶ ଲୋକ ଯେ ନାଇକେ ମନ୍ଦିରକେ ଯଦି ଆସିଲେ ନାଇକେ ଲୋକ ଧନ ଦିଅ, ସମ୍ପତ୍ତି ଦିଅ, ପଇସା ଦିଅ, ପ୍ରଭୁ ମକେ ବନେ କରି ରଖିତା ନାଇଁ, ମୁଇଁ 300 ବରଷ ଜିନ୍ଦା ରଖ ପ୍ରଭୁ ବୋଲୁଛେ ଭଗବାନକେ, ଜାନିଛ କି ନାଇଁ? ମୁଇଁ ହେନ୍ତି ଲୋକ ହେ, ଏଡ଼େ ସେଲଫିଶ ଇନସାନ ମୁଇଁ, ଜାନିଛ କି ନାଇଁ? ଆଉ ନାଇକେ ମୁଇଁ ମନ୍ଦିରକେ ଯଦି ଯିମି ବୋଲେ ବି ନାଇଁ କାଁ ବୋଲସି, ଭଗବାନ ମୁଇଁ ଧନ କା କର୍ମି, ମୁଇଁ ସମ୍ପତ୍ତି କା କର୍ମି, ମୁଇଁ ତ କମାମି ଆର୍ ପାଇମି, ମୁଇଁ ଖାଲି 300 ବରଷ ଜିନ୍ଦା ରଖ ପ୍ରଭୁ ବୋଲସି ମୁଇଁ, ବୁଝିଲ ତ? ମୁଇଁ ହେନ୍ତି ଲୋକ ହେ। ଦେଖ କେନ୍ତା ମନ୍ଦିର ଅଛି, ବୁଝିଲ ତ? ଏଇଟା ମୁଇଁ ରାଣୀପୁର ଝରିଆଲକେ ବୁଲି ଆଇଛେଁ। ଆଉ ତମେ ଯେନ୍ ଦେଖୁଥିବ ଏଇଟା ରାଣୀପୁର ଝରିଆଲ ଏନ୍ତା ନାଇଁ ଲାଗବାର, କିନ୍ତୁ ଏଇଟା ହିଁ ରାଣୀପୁର ଝରିଆଲ, ଜାନିଛ କି ନାଇଁ? ବୋଲେ ଏଇଟା ମୁଇଁ ଦୁସରା ଗେଟ୍ରୁ ଏଣ୍ଟ୍ରି ମାରିଛେଁ, ତ ମୁଇଁ ଟିକେ ଦେଖଉଛେଁ ଏଇଟା, ଆସ, ଠିକ୍ ଅଛେ। ଆଉ ରାଣୀପୁର ଝରିଆଲ ଯେନ୍ ରାତୋରାତ ବଦଲିছে ଯେ ନାଇଁ କେଁ, ହିସାବ ନାଇଁ, ବୁଝିଲ କି ନାଇଁ? କମ୍ କମ୍ ଆସ, ଦେଖଉଛେ, ଆସ। ଦେଖ, ତମେ ଯେନ୍ ରାସ୍ତାରୁ ଆସିଥିବ ରାଣୀପୁର ଝରିଆଲକେ, ଭଲେ ହିଁ ତମେ ନାଇଁ ଜାଣୁଥିବ କି ଯେ ଏଇଟା ଗୋଟେ ଅଲଗା ଲାଗୁଥିବା ବୋଲିକରି, ଯେନ୍ ଏଣ୍ଟ୍ରି ଗେଟ୍ ଅଛି ଯେ ନାଇଁ ଏଇଟା ଅଲଗା ହେ, ବୁଝିଲ କେଁ? ଲେକିନ୍ ରାଣୀପୁର ଝରିଆଲର ଯେନ୍ ଗୋଟେ ନୂଆ ରାସ୍ତା ଅଛେ, ନୂଆ ରାସ୍ତା, ସିକ୍ରେଟଲି ରାସ୍ତା ଅଛେ, ସେଟା ଖାସ୍ କରି ମୁଇଁ ଜାନିଛେ, ବୁଝିଲ କେଁ? ଆସ, ବତଉଛେ କେନ୍ତା। ଆର୍ ଏନ୍ତା ଏନ୍ତା ଜାଗା ଅଛେ ନାଇଁ କେଁ, ଏବେ ରାଣୀପୁର ଝରିଆଲ ନାଇଁ କେଁ, ଇ ବର୍ଷ ଯେନ୍ ମାର୍ଚ୍ଚ ମାସ, ଯେନ୍ କେଁ ମାସ ହେବା, ମାର୍ଚ୍ଚ ୟା ଫେବୃଆରୀରେ ଯେନ୍ ଶିବରାତ୍ରି ଯେନ୍ ହେବା ନାଇଁ କେଁ, ଇ ବର୍ଷ ତ ଡେଟ୍ ଗଲା, ନେକ୍ସଟ ଇୟର ଯେନ୍ଟା ହେବା ନାଇଁ କେଁ, ତମେ ଦେଖବ ରାଣୀପୁର ଝରିଆଲର ଏତେ କ୍ୱାଲିଟି ଅଛି, ପାଗଲ ହେଇଯିବ, ବୁଝିଲ କେଁ? ଆଉ ନାଇଁ କେଁ, ହେନା ଯେନ୍ ଅଛେ, ଭଲ୍ କିନା ଦେଖଉଛେ, ଆସ ହେଲା, ଫଲୋ ମି। ଦେଖ, ଏନା ଦେଖ, ହର ଏକ ଚିଜ, ମାନେ ତମେ ଏବେ ନାଇଁ ଏକ୍ସରସାଇଜ କରବାର ଅଛେ, ଯାହାନା କରବାର, ଜଗିଂ କରବାର ଅଛେ, ହର ଏକ ଚିଜ, ଗାର୍ଡନ ଫାର୍ଡନ ସବୁ ମସ୍ତ ବନଲା ନା। ବୋଲୋ, ଇଆଡ଼େ ଦେଖ, ଏନା ଦେଖ। ଦେଖ, କେଡ଼େ ସୁନ୍ଦର ଭାବରେ ନାଇଁ କେଁ ନା ଗାର୍ଡନ ବନେଇଛେ। ଆଉ ଆଗାଡ଼େ ବି ଦେଖଉଛେ, ଆସ, ଫଲୋ ମି। ତ ଦେଖ, କେନ୍ତା ଦୃଶ୍ୟ ଅଛେ ରାଣୀପୁର ଝରିଆଲ। ମୁଇଁ ଭାବି ନାଇଁ ଥିଲି କି ଏନ୍ତା ଜାଗା ଅଛେ ବୋଲି। 3 ବରଷର ପରେ ଯେତେବେଲେ ଆସିକରି ମୁଇଁ ଦେଖିଲି ଯେ ନାଇଁ କେଁ, ମୁଇଁ ଖୁଦ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ବାह ବାହ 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 ବାହ, ଏଡ଼େ ବଡ଼ ସୁନ୍ଦର ରାସ୍ତା। ସରି। ଆଉ ଗୋଟେ ଦେଖ ନାଇଁ କେଁ, ରାଣୀପୁର ଝରିଆର ବୈଠକ ଗୃହ, ଯେନ୍ଟା କି ଏନେ ବସବା ଲାଗି, ତାସ ଖେଲବା ଲାଗି, ତାସ। ଏନା ନାଇଁ କେଁ, ମୁଇଁ ଆମର ଗାଁର ତ ପାଖେ ହେନା ଏନ୍ତା ବି, ତ ଏନା ମୁଇଁ ତାସ ବି ଖେଲବା ଲାଗି ଚାହୁଁଛେ, ମାନେ ତାସ ଖେଲବା ଲାଗି ନା। ଦେଖ, ଏନା ବସବ ଏନ୍ତା କରି, ଏନା ବସବ। ଲଲିତାକେ ମୁଇଁ ଆଣିଥିତି ବୋଲେ ଲଲିତା ଖୁସି ହେଇତା, ବୁଝିଲ କି ନି? ଲେକିନ୍ ଲଲିତାକେ ମୁଇଁ ନି ଆନି ନାଇଁ କେଁ, ଲଲିତା ଦେଖିଲେ ମକେ ଜଲବା ନାଇଁ ଛନ୍, ତୁମ କାଁ ଅଛି ମକେ ନେଲ ବଲବା, ବୁଝିଲ କି ନି? ମୁଇଁ ଲଲିତା କହିଲି ବି ଯାଉଁ ବୋଲିକରି, କିନ୍ତୁ ଲଲିତା ନି ଯାଏ ବଏଲା, ବୁଝିଲ କେଁ? ଦେଖ ବି କେନ୍ତା ବଢ଼ିଆ ଲାଗୁଛେ।
କଲା ଦିଶୁଛି।
କେବେ ଭାବିଥିଲ ରାଣୀପୁର ଝରିଆଲରେ ଏନ୍ତା କିଛି ହେବା ବୋଲିକରି?
କ୍ଲିୟର, କ୍ଲିୟର, ଇଆଡ଼େ କ୍ଲିୟର।
ବଦଲି ଯାଇছে ସବୁ, ବୁଝିଲ କେଁ? ଯେନ୍ ମାନେ ବି ରାଣୀପୁର ଝରିଆଲକେ ନାଇଁ ଆବାର୍, ଇ ନେକ୍ସଟ ଯେନ୍ ବର୍ଷ ଆସବା ନାଇଁ କେଁ, ପୁରା ସବୁ ଲୋକ ଆଇବ, ଶିବରାତ୍ରି ଦେଖମା, ଏନ୍ଜୟ କର୍ମା, ବୁଝିଲ କେଁ? ହଁ, ତ ଦେଖ, ଇ ସାଇଡ୍ର ବି ନାଇଁ କେଁ, ଯେନ୍ ଆଙ୍ଗଲରେ ମୁଇଁ ଏବେ ଗୋଟେ ଭିଡ଼ିଓ କରି ମଗଉଛେ, ମାନେ କେତେ ସୁନ୍ଦର ଦିଶୁଛେ ଦୃଶ୍ୟ ଦେଖ। ଏଇଟା ଯେନ୍ ମୁଇଁ ନାଇଁ କେଁ ରାଣୀପୁର ଝରିଆଲର ପୁରା ସେ ଉପରକେ ନାଇଁ କେଁ, ପଥରର ଉପରକେ ମୁଇଁ ଚଢ଼ି ଦେଇଛେ ଏଇଟା, ଆରୁ ଏଟା ଉପରୁ ନାଇଁ କେଁ ଗୋଟେ ଭିଉ ଦେଖଉଛେ ମୁଇଁ, ଖତରନାକ ଅଛେ। କାଁ ଯେ ବୋଲେ ବର୍ଷା ହେଇଛେ ଯେ ନାଇଁ କେଁ, ଚାରା ମାନେ ଘାସ ମାନେ ନିକଲିଛେ ଯେ ନାଇଁ କେଁ, ବୋଲେ ବହୁତ ବଢ଼ିଆ ଲାଗୁଛେ। ଆର୍ ଗାର୍ଡନ ମନ୍ତେ ଯଦି ବର୍ଷା ଦିନ ତ ତମେ ଜାନୁଛ ନାଇଁ କେଁ, ପୁରା ଖତରନାକ ଲାଗ୍ସି। ଦେଖ ବି କେନ୍ତା ଦିଶୁଛେ ଦେଖ। ହଁ। ଆରୁ ଏଇଟା ମୋର କେଶବ ଭାଇ ନାଇଁ କେଁ, ଏଇଟା ମୋର କେଶବ ଭାଇ, ବୁଝିଲ କେଁ? ଯେନ୍ ମାନେ ଚିହ୍ନିଛ ବୋଲେ ଜାନବ, ଆମର ଲୋକ, ଆମର ଆଖର ପାଖର ଲୋକ ଯଦି ଦେଖିଛ ଏମାନକେ ବୋଲେ ଜାନବ ହେଲା। ମୋର ବଡ଼ମାର ତାର ପିଲା ହେ, ମାନେ ମୋର ମାର ତାଙ୍କର ବଡ଼ ଭଉଣୀ ହେଲା। ଆଉ ଆକ୍ଚୁଆଲି ବର୍ତ୍ତମାନ ଆମେ ନେଇକେ ପାଖାପାଖି 30-40 ଫିଟ୍ ଉପରେ ଆମେ ହାଇଟ୍ ତି ଅଛୁଁ। ତ ହେତ୍କି ହାଇଟ୍ ଉପରେ ଥିଲା ପରେ ନେଇକେ ନା ଦେଖ, ଲୋକେସନ୍ ଦେଖ ପୁରା ନେଇକେ ହେନା ଡୁଲି ଭଟା ମାନେ ଯେନ୍ ଅଛେ ଯେ ନେଇକେ ବହୁତ ତଲେ ଅଛେ, ଆଉ ଆମେ 30-40 ଫୁଟ ଉପରେ ଅଛୁ ବୋଇଲେ ରାଣୀପୁର ଝରିଆଲକେ ରାତୋରାତ ଜେକ୍ ଲଗେଇ କରି ଉଠେଇ ଦେଲେ ଏନ୍ତି କରି, ବୁଝିଲ କି ନି? ବେସ୍, ଆସ ଦେଖ। ତ ଏଇଟା ନାଇଁ କି ଆମେ ଯେନ୍ ଉପରକେ ଯାଇଥିଲୁ, ସବସେ ଏଇଟା ପୁରା ଲାଷ୍ଟ, ମାନେ ଏଇଟା ଏକ୍ଜିଟ୍ ଗେଟ୍ ଭାବିନ, ମାନେ ଏଇଟା ହିଁ ଇ ରାସ୍ତାରେ ଏକା ମାନେ ବାହାରକେ ଯିବା ଲାଗି ରାସ୍ତା ଅଛେ।
ଆଉ ଗୋଟେ ନାଇକେ ମୁଇଁ ଏକ ନମ୍ବର ଜାଗା ଗୋଟେ ଦେଖାମି, ଯଦି ଇ ତକ୍ ଯେନ୍ ମାନେ ବି ଅପେକ୍ଷା କରିଛ ବୋଲେ ନାଇକେ ଦେଖିକରି ଖୁସି ହେଇଯିବ ଖାଲି। ଏନ୍ତା ଜାଗା ଗୋଟେ ଇଛନ୍ ଦେଖାମି, ଆଉ ସେନ ଏକା ଭିଡ଼ିଓକେ ସମାପ୍ତ କର୍ମା ଆମେ, ଠିକ୍ ଅଛି, ଓକେ। ତ ଆକ୍ଚୁଆଲି ମୁଇଁ ମାଫି ଚାହୁଁଛେ, କାଏଁ ଯେ ବୋଲେ ମୋର୍ ମୋବାଇଲର ପୁରା ବ୍ୟାଟେରୀ ଡାଉନ୍ ହେଇଗଲା ନା, ଆଉ ମୁଇଁ ଦୁସରା କିଛି ସିନ୍ ବି କ୍ରିଏଟ୍ ନାଇଁ କରିପାରେ ନା ଦେଖେଇ ନାଇଁ ପାରେ। ତ ସେଥିର୍ ଲାଗି ନାଇକେ ଆଉ ଗୋଟେ ମୁଇଁ ଜାଗା ଦେଖାମି ବୋଲଥିନି, ତ ସେ ଜାଗା ମୁଇଁ ଦେଖେଇ ନାଇଁ ପାରେ। ଆଉ ଯେନ୍ ଭାଇମାନେ ବି ଭିଡ଼ିଓକେ ଯଦି ଇ ତକ୍ ଦେଖିଲେ ବୋଲେ, ଆକ୍ଚୁଆଲି ମୁଇଁ ଯେନ୍ ପହଲା କହିନି ରାଣୀପୁର ଝରିଆଲ ବୋଲିକରି, ଏତ୍କି ଭକୁଆ ତ କିଏ ବି ନାଇଁ ସେ ଯେ ଇଟା ରାଣୀପୁର ଝରିଆଲ ବୋଲିକରି କହେବା। ଏଇଟା ମୁଇଁ ଟିଟଲାଗଡ଼ ଆସିଥିଲି, ଆଉ ଟିଟଲାଗଡ଼ର ଏଇଟା ହଉଛି କୁମୁଡ଼ା ପାହାଡ଼ ଯେନ୍ଟା ବୋଲସନ୍। ଏନେ ସବୁ ଏନେ ଶିବରାତ୍ରି ହେସି, ବୁଝିଲ କି ନି? ମୁଇଁ ତ କେବେ ବି ନାଇଁ ଆସିଥିଲି ଏଇଟା ଶିବରାତ୍ରି, ମାନେ ଟିଟଲାଗଡ଼ରେ ବହୁତ ଟାଇମ୍ ବି ହେଲା ମୁଇଁ କେବେ ନାଇଁ ଆସିଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିକରି ମୁଇଁ ଦେଖିଲି ଯେ ନାଇକେ ଆକ୍ଚୁଆଲି ନାଇକେ ବହୁତ ବଢ଼ିଆ ଲାଗୁଛେ, ପୁରା ଲୋକେସନ୍ ବହୁତ ବଢ଼ିଆ ଅଛେ। ଆଉ ଶିବରାତ୍ରି ଲାଗି ତ ମୁଇଁ କେବେ ନାଇଁ ଆସିଥିଲି ଜାଗାକେ, ବାକି ଶିବରାତ୍ରି ଯଦି ଏନ ହେସି ବୋଲେ ବି ନାଇକେ ଏକ ଟପ୍ କ୍ଲାସ୍ ଜାଗା ଗୋଟେ, ବୁଝିଲ କି ନି? ଆସିପାର ବେଶକ ହିସାବରେ। ଆଉ ମୁଇଁ ବି ଚାହିଁମି କି ଯେନ୍ ନେକ୍ସଟ ବର୍ଷ ଯେନ୍ ଆସବା ଶିବରାତ୍ରି ନାଇକେ ସେନ ବି ଟିକେ ଦେଖି ଆଇବା ଲାଗି ଲଲିତାକେ ଆନିକରି, ବୁଝିଲ କେ? ତ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଇନୁ ସମାପ୍ତ କରୁଛେଁ। ଯେନ୍ ଭାଇମାନେ ବି ଭିଡ଼ିଓ ଯଦି ଇ ତକ୍ ଦେଖିଲେ ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଜୁହାର ସବକେ।